इतना शीत लगता है, देह का रूम पर ठिया हो जाता है। କ'ଣଟା କହିଲୁ? ମୋ ପୁଅକୁ ତାକୁ ସହି ଦିଅ, ସହି ଦିଅ। ଏ ପେଟ, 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 ଏ ପେଟ ପାଇଁ ଦୁନିଆରେ ଲାଗିଅଛି ନାଟ। ଜୟ ସନ୍ତୋଷୀ ମା ସାଙ୍ଗମାନେ। ଆଜି ମାଆଙ୍କ ଦିନ, ମାନେ ଶୁକ୍ରବାର ମାଆଙ୍କ ଦିନ, ଆଉ ମାଆଙ୍କ ନାଁ ନ ନେଲେ ହେବ ନା। ପୂଜାପୂଜି ସରିଗଲାଣି, ମୋର ଲୁଗାପଟା ବି ପାଲଟା ପୁଲଟି ସରିଗଲାଣି, ଧଳା ଲୁଗା ପିନ୍ଧାଯିବ ନା। ତ ଏବେ ସମୟ ହେଲାଣି 11:30, 11:40 ହେଲାଣି। ମାଆଙ୍କୁ ଟିକେ ଦର୍ଶନ ନ କରେଇଲେ ଆପଣମାନଙ୍କୁ ହେବ କିଛି? ମୁଁ ଖିଆପିଆ କରିନି। ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରେଇଦେବି, ତାପରେ ଯେ କଥା। ଭିଡ଼ିଓ ଆରମ୍ଭ କରିବି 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 ସକାଳୁ ଉଠୁ ଚାହିଁଲିଣି, କିନ୍ତୁ କରିପାରୁନି। ସକାଳୁ ଉଠୁ ଉଠୁ ତିନିଟା ମାନେ ହଇରାଣର ଯୋଗ ଆମର ତିନିଟା ଖରାପ ସୂଚନା, ମାନେ ସୂଚନା ତ କହିପାରିବିନି, ଖରାପ ଖବର, ଖବର ବି ହେଇପାରିବନି। କ'ଣ କହିବା, କ'ଣ କହିବା, ମାନେ ଭାରି ହଇରାଣ। ସକାଳୁ ଉଠୁ ତିନିଟା ହଇରାଣ ଆମେ ହେଲାଣି। ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ସମସ୍ତେ କହିଦିଅନ୍ତୁ ଜୟ ସନ୍ତୋଷୀ ମା। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କର ପରିବାରର ସମସ୍ତେ ଭଲରେ ରୁହନ୍ତୁ। ପ୍ରଥମେ କହିବି ମୀରାଙ୍କ ପାଇଁ, କାହିଁକି ନା ମୁଁ ମୀରାଙ୍କ ପାଇଁ ଗୋଟେ ମାନସିକ କରିଥିଲି ମାଆଙ୍କ ପାଖରେ ଯେ ଅପରେସନ୍ ସେ ହେଇଥିଲେ। ମୀରା କିଏ ଆପଣମାନେ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ କହିବି, ସେ ଜଣେ ମୋର ଗୋଟେ ସବସ୍କ୍ରାଇବର, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଟିକେ ଏମିତି କ୍ଲୋଜ୍ ହେଇଯାଇଛି ଟିକେ ଅଧିକ। ତାଙ୍କର ଗୋଟେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଥିଲା, ସେଥିପାଇଁ ତାଙ୍କ ପାଇଁ ଗୋଟେ ମାନସିକ କରିଥିଲି। ଚାଲି ମା କପଡ଼ା ଗାଧେଇଦେବା। ତାଙ୍କ ପାଇଁ ଟିକେ ମାନସିକ କରିଥିଲି, ତାଙ୍କ ପାଇଁ ଟିକେ ପୂଜା ହେବ, ଟିକେ ହେବ ଟିକେ। ମୋ ପୁଅ ପରୀକ୍ଷା ସରିଲେ ଏକାଥରେ ତାଙ୍କ ପାଇଁ ଆଉ ମୋ ପୁଅ ପାଇଁ ପୂଜା କରିବି। କିନ୍ତୁ ମାଆଙ୍କ ତାଙ୍କ ପାଇଁ ମୁଁ ସବୁବେଳେ ମାଆଙ୍କ ପାଖରେ ଗୋଟେ ଗୋଟେ ଦୀପ ଲଗାଉଛି, ଧୂପ ଜଳାଉଛି ଯେ ମା, ମୁଁ ମାନସିକ କରିଥିଲି, ତାଙ୍କର ଅପରେସନ୍ ସରିଯାଇଛି, କିନ୍ତୁ ମୁଁ ପୂଜା କରିପାରୁନି। ମୋ ଝିଅ ଆଜି ମୋ ସହିତ ବହି ପଢ଼ିଛି, ପୂଜାରେ ସାହାଯ୍ୟ କରିଛି। ଆଜି ସେ ସ୍କୁଲ ଯାଇନି, କାହିଁକିନା ଏ ଯେ ପବନ, ଏ ଯେ କାଲି ରାତିରେ ଯେ ବର୍ଷା, କାହିଁକି କହୁଛନ୍ତି, ଚାରିଆଡ଼େ ଉଦା ସରପଟ, ଉଦା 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 ଉଦା। ସେଥିପାଇଁ ତା ବାପା କହିଲେ ସେ ନ ଯାଉ। ଏଠି ଟିକେ ପାଉରୁଟିକୁ ସେକି ଦେଉଛି, କାହିଁକିନା ଚା ସହିତ ଖାଇବି। ପୁଅ ଝିଅ ଅଛନ୍ତି ମାନେ ସେ ତ ମୋ ସହିତ ଟିକେ ଟିକେ ଭାଗ ପକାଇବେ। ଟିକେ ଡାଲଡା ପକାଇ ଦେଇକି ଏମିତି ଟିକେ ଭାଜିଦେବି। ଆଜି ଅଟା ପିଠା ଖାଇବାକୁ ମୋତେ ଇଚ୍ଛା ନାହିଁ, ଜମା ବି ଇଚ୍ଛା ନାହିଁ। ଟାଇମ୍ ବି ହେଲାଣି, ଭାତ ରାନ୍ଧିବି। ସକାଳେ ତା ବାପାଙ୍କ ପାଇଁ ଟିକେ ଅରୁଆ ଭାତ ସସ୍ପେଣ୍ଡରେ ଅଳ୍ପ ଆଉ ମଟର ଆଳୁ ସିଝେଇ ଦେଇଥିଲି। କହିଲେ ମୁଁ ଚକଟା କରି ଖାଇଦେଇଛି, ବାଇଗଣ ଟିକେ ଭାଜିଦେଲି, ସିଏ ଖାଇଦେଇ ବାହାରିଗଲେ। ଆଉ ଦ୍ୱିପହରେ ମା, ମୁଁ, ପାଖି, ପ୍ରଭୁ ସମସ୍ତେ ଖାଇବା। ମୁଁ କହିଲି ଦ୍ୱିପହରକୁ ରାନ୍ଧିବି, ସେଥିପାଇଁ ଆଉ ରାନ୍ଧା ରାନ୍ଧି ନାହିଁ। କାହିଁକିନା ଶୁକ୍ରବାର ତ ଜାଣିଛନ୍ତି, ସବୁ ଧୁଆ ପୋଛା ଏଟା ସେଟା ଯାହା ଥିବ ବି ଧୁଆ ହେଇକି ତାକୁ ବି ଧୁଆ ଧୁଇ କରିଦିଏ। ମୁଁ ଜମା କିଛି ଖଟା ଫଟା ରଖି, କାଳେ ଖଟା ହାତ ରଖି ମାରି ଦେଇଥିବି। ସକାଳୁଠୁ ଯେ କାମ ଯେ କାମ ଚାଲିଛି, କାହିଁକି କହୁଛନ୍ତି। ଯାହା ମୁଁ କହିଲି 12 ବେଳା ହେଇଯିବ ପୂଜା କରୁ କରୁ, ନା ହେଇଗଲା। ଟିକେ ଗରମ ପାଣି ବସେଇଲା ଚୁଲିରେ, ଆଉ ସେ ଗରମ ଆଗେ ଗରମ ପାଣି ବସେଇଲି, ତା ବାପା ଗାଧେଇ ଗଲେ। ତାପରେ ପୁଣି ଗରମ ପାଣି ବସେଇଲି, ମୁଁ ଆମ ଝିଅକୁ ଗାଧେଇଲି। ସିଏ କହିଲା ମୁଁ ଟିକେ ତୋତେ ସାହାଯ୍ୟ କରିବି। ମୁଁ ଯା ତାର ଗାଧା ଗୁଧି କରିଦେବା। ଆଉ କ'ଣ କରିବା, ଆଖିର ଆଖି ସରି ଆଇବ୍ରୋ ଦେଖୁଛ ନା କି ଅବସ୍ଥା। ଯାହା ହଉ ଧାନ କାମ ସରିଗଲା, ଚାଉଳ କାମ ସରିଗଲା। ଏଥର ଟିକେ ନିଜ ଦେହ ପ୍ରତି ଟିକେ ଯତ୍ନ ନେବା, ନିଜ ପ୍ରତି ଯତ୍ନ ନେବା, ନିଜ ଭିଡ଼ିଓ ପ୍ରତି ଯତ୍ନ ନେବା, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଟିକେ ଟାଇମ୍ ଦେବା। ଶୁକ୍ରବାର କେବେ କେହି ଆସନ୍ତୁ ମାଆଙ୍କ ମନ୍ଦିର। ସମସ୍ତେ ତ କହୁଛନ୍ତି ଦିଦି ମାଆଙ୍କ ପାଇଁ ମୋ ନା ମାଆଙ୍କ ପାଖରେ ମୋର ଫୁଲ ଚଢ଼େଇ ଦିଅ, ମାଆଙ୍କ ପାଖରେ ମୋ ମନସ୍କାମନା କୁହ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଭିଲେଜ୍ ବୋହୂ ବୋଲି, ତ ସେଥିରେ ମୁଁ ଖାଲି ସର୍ଟସ୍ ପକାଏ। ସେଥିରେ କେତେ ସାରା କମେଣ୍ଟ ଆସେ ଯେ ମାଆଙ୍କ ମୋର ଇଚ୍ଛା ଅଛି, ଘର କେହି ମାନୁନାହାନ୍ତି, ମାଆଙ୍କ ପାଖରେ ମୋ ନାଁଟା କହିବେ, ମାଆଙ୍କ ପାଖରେ ମୋ ଫୁଲ ଚଢ଼େଇ ଦେବେ, ତାଙ୍କର ଫ୍ୟାମିଲି ମେମ୍ବରଙ୍କ ନାଁ ଲେଖିକି ଦେଉଛନ୍ତି। ମାନେ ସନ୍ତୋଷୀ ମାଙ୍କର ଏତେ ଭକ୍ତ ଅଛନ୍ତି ବୋଲି ମୁଁ ଜାଣିନଥିଲି। ସତ କଥା ଏତେ ଖୁସି ଲାଗେ ଯେ ମୁଁ ତ ସବୁବେଳେ ସମସ୍ତଙ୍କ ପାଇଁ ଡାକେ ଯେ ମା ନା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ମୁଁ ଟିକେ ଚା କରିକି ନେଇକି ଯାଉଛି, ତାପରେ କଥା। ଏଠି ମୋର ଗରମା ଗରମ ଟୋଷ୍ଟ ପୁରା ରେଡ଼ି, ପୁରା କଡ଼କଡ଼ିଆ। ଇସ୍, ତା ସହିତ ଚାର ବି ଅମୁଲ ଦେଇଦେଇଛି, ଚିନି ଦେଇଦେଇଛି ଆଉ ଚା ପତି ଦେଇଦେଇଛି, ଖାଲି ଫୁଟିଲେ ହେଲା। ଆଉ ଆସିଗଲା ଆମର ସକାଳର ଖାଇବା, ଯେଉଁଟାକି 12ଟା ହେଇଛି। 12ଟା ବେଳେ ଆମେ ସକାଳର ଖାଇବା ଖାଉଛୁ। ହଉ, ଆମେ ଖାଇବା ଘଣ୍ଟେ ଭିତରେ ରନ୍ଧାବଢ଼ା ହେଇଯିବ। ଆଉ ପେଟରେ ଟିକେ ଦାନା ପଡ଼ିଲା, ଟିକେ ଶାନ୍ତି ଲାଗିଲା। ଟିକେ ଖାଇସାରିଲାଣି, ଆଉ ଏତିକି ଅଛି। ସେଥିରୁ ଗୋଟେ ବିଲୁଆ ନେଇଗଲା, ବିଲେଇ ଏପଟେ। ଆଉ ତୁ କିଏ? ସିଏ ନେଇଥିଲା ଗୋଟେ। ସକାଳେ ପୂଜା ହଇରାଣ, ସାଙ୍ଗମାନେ କହୁଥିଲେ ପୁରା ହଇରାଣ କଥା। ହଇରାଣ ଯୁଗ ମାନେ ଘର ସାରା ଆମର ପୁରା ଅନ୍ଧାର। ଯାଇ ବାହାରେ ଯେଠି ଲାଇଟ୍ ପଡ଼ୁଛି, ଏଠି ଯେ ଆମର ଦ୍ୱାରମୁହଁ ଅଛି ଏପଟେ, ପାଖି ନା ପ୍ରଭୁ ଭାଇ ସେ ଝରକା ପାଖରେ ବସିକି ପାଠ ପଢ଼ୁଛୁ। ଘର ତ ଅନ୍ଧାର, ଆଉ ପୁରା କିଟିକିଟି ଅନ୍ଧାର। ହେଇ ଦେଖନ୍ତୁ, ହେଇ ପୁରା ଅନ୍ଧାର। ଇନଭର୍ଟର ଅଛି ଆପଣଙ୍କ ଦିଦି ଘରେ ତ ଇନଭର୍ଟର ଅଛି, ଥିଲେ କ'ଣ ହେବ, ଇନଭର୍ଟର ମୋଟେ ଚାର୍ଜ ରଖୁନି। କାଲି ରାତିରେ ବର୍ଷା ହେଲା, 9ଟା ବେଳେ ଲାଇନ୍ ପଳେଇଲା, ଆଉ ଲାଇନ୍ ଆସିଲାନି। 12ଟା ନା 12:30 ବାବା, 12ଟା କେତେର ଇନଭର୍ଟର ଫ୍ୟୁଜ୍, ପୁରା ଅନ୍ଧାର। ଛୁଆ ପାଠ ପଢ଼ତେ ବସିଛି। ଏ ବୋଉ, ମୁଁ ଶୋଇଯାଇଥିଲି, ଏ ବୋଉ ବୋଉ, ଆଉ ଲାଇନ୍ ଚାଲିଗଲା ଲୋ, ଲୋ ଇନଭର୍ଟର ଲୋ ଲାଇନ୍ ସରିଥିଲା ନା ଲୋ ଇନଭର୍ଟର ସରିଗଲା। ପୁଣି ଛୁଆଟା ଦୌଡ଼ି ଦୌଡ଼ିକି ଆସି ଦେଖିଲା ବେଳକୁ ଖତମ, ଚାର୍ଜ ରଖୁନି। ଯେଉଁ ହେଲାଣି 10-15 ଦିନ ଟୁ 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 ଡାକୁଥିଲା, ପୁଣି ସଁ ସଁ ଡାକୁଥିଲା, ପୁଣି ଜଳୁଥିଲା ଯାଉଥିଲା। ଏମିତି ହଇରାଣ ବେଳେ ଏଟା ଗୋଟେ ହଇରାଣ ଯୋଗ। ପୁଣି କିଏ ମିସ୍ତ୍ରୀକି ଡାକ ବା କଷ୍ଟମର କେୟାରକୁ ଫୋନ୍ କର, ସେ ଆସିଲେ ତାର ସଜ କରିବ, ଯାହା କରିବ। ଯାହା ହଉ ଲାଇନ୍ ଆସିଲାକୁ ଚାର୍ଜ ହେଉଛି ନା।
ସକାଳେ ଆସିଲା ଅଧଘଣ୍ଟା ଘଣ୍ଟା ନାକି ଲାଇନ୍ ଚାର୍ଜ ହେଉଛୁ। ନାନୀ ଆସିଲେ, ତାଙ୍କ କାମ ଅଧା କରୁଛନ୍ତି। ମୁଁ କହିଲି ପାଣିଟା ପୁରେଇଦେବା। ସେ ପାଣି ବୋତଲ ନେଇଗଲାକୁ ସିଏ ପରା ପାୱାର କଟ୍, କିଏ ଜାଣିଛି ଆମର, ସିଏ ପଳେଇଲା। ସେ 2 ନମ୍ବର। 3 ନମ୍ବର ଗୋଟେ ବଡ଼ ସମସ୍ୟା, ସବୁ ଶୁକ୍ରବାର ଦିନ ତା ବାପା ଟିକେ ଗାଡ଼ି ଧୁଅନ୍ତି, ସ୍କୁଟି କୁହନ୍ତୁ, ସାଇକେଲ କୁହନ୍ତୁ, ବଡ଼ ଗାଡ଼ି କୁହନ୍ତୁ, କାର୍ କୁହନ୍ତୁ, ସବୁ ଧୁଅନ୍ତି। ଆଜି ଆଉ ଗାଡ଼ି କାଢ଼ିଲା ବେଳକୁ କାର୍ ଆଉ ଷ୍ଟାର୍ଟ ହେଉନି। ତ ଆବାଜ ହେଉଛି
ପାଣି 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 ପାଣି।
ଏମିତି ଆବାଜ ହେଉଛି, ଟୋଟାଲି ହେଉନି। ଯାହା ଯେତିକି ଆମର ଚିହ୍ନା ପରିଚୟ ଥିଲା ସମସ୍ତଙ୍କୁ ଫୋନ୍ କରି କରି, କିଏ କହୁଛୁ ବ୍ୟାଟେରୀ କ'ଣ କହୁଛନ୍ତି,
ବ୍ୟାଟେରୀ ଡାଉନ୍ ହେଇଯାଇଛି।
ହଁ ବ୍ୟାଟେରୀ ଡାଉନ୍ ହେଇଯାଇଛି କି ତାର ଆଉ କ'ଣ ହେଇଛି ଭଗବାନ ଜାଣେ। କିଏ କହିଲା ବେଲ ପଛରୁ ଷ୍ଟାର୍ଟ ହେବ, କିଏ କହୁଛୁ ଆଗକୁ ନୁହେଁ ଷ୍ଟାର୍ଟ ହେବ। ଯାଉ ହେଲା ନାହିଁ। ଗୋଟେ ଛୁଆକୁ ଆମେ କହିଛେ, ଛୁଆଟା ମୋର ଆସିବ କହିଛି, କାଳିଆ ଛୁଆ ଆପଣ ଜାଣିଥିବେ, ସୁଦ ବର୍ଷିକାରେ ଆସିଥିଲା। ଯାହା ହଉ ତାର କହିଛି ଆସିବ ବୋଲି, ଆଇଲେ ଭଲ, ନହେଲେ କାହାକୁ ଗୋଟେ ଡାକିବା ମିସ୍ତ୍ରୀକୁ। ଷ୍ଟାର୍ଟ କଲେ ତ ଯାଇକି ସୋରୁମକୁ ନେଇକି ଯିବା। ତ 3ଟା ଆଉ ବର୍ତ୍ତମାନ ସକାଳୁ ଉଠିକି ଆରମ୍ଭ ହେଇଗଲା ଆମର ଟେନସନ୍। ହଇରାଣର ଯୁଗ ଆଜି ଥିଲା। ଆଉ ସେ କଥା ପୂଜା କରିବାକୁ ଯାଇକି ମାଆଙ୍କୁ କହିଲି, ମା କାହିଁକି ଆଜି ଏତେ ହଇରାଣ କଲ? ପୁଣି ପଜିଟିଭ୍ ଭାବିଲା କହୁଛି କିଛି ଗୋଟେ ଆଗକୁ ହେବାର ଥିବ ନା ଛୁଆ, ସେଥିପାଇଁ ଅଳ୍ପ ଅଳ୍ପକେ ବର୍ତ୍ତିଗଲେ। ଏମିତି କଥା। ତ ଚା ପିଇବା ବି ଆମର ଖତମ ହେଇ ଆସିଲାଣି, ଅଳ୍ପ ଅଛି। ଭାବୁଥିଲି ଟିକେ ଚୁଲିକି ଯିବି ରୋଷେଇ କରିବାକୁ, କିନ୍ତୁ 12ଟା ବାଜିଗଲାଣି, 12ଟା 5 ହେଇଗଲାଣି, ଆଉ ପେସେନ୍ସ ନାହିଁ। ଏଇଠି ଚୁଲିରେ ରାନ୍ଧିଦେବି।
ହଁ।
ଗ୍ୟାସ୍।
ନା ସରି, ଗ୍ୟାସ୍ରେ। ମାଥା କାମ କରୁନି।
ମୁଁ ଆଜି ଗାଧେଇନି, ପାଣି ଗରମ କରିକି ଗାଧେଇବି।
ଥଣ୍ଡା ପାଗ, ତୁ ଆଜି ଗାଧାନି, ପାଖି ଗାଧେଇ ସାରିଲାଣି ମାସ, ତୁ ଗାଧାନି।
ପାଣି ଟିକେ ଗରମ କରି ଗାଧେଇବା ନା ଗାଧେଇବାନି ଥାଉ।
ହଁ ଗାଧେଇବା, ରାନ୍ଧା ବାଢ଼ା ସରେ।
ନା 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 ଗାଧେଇବା।
ମୁଁ ଗାଧେଇ ପଡୁଛି ସକାଳୁ ଉଠିକି।
ଚୁଲିର ପତ୍ର ବାଡ଼ିରୁ ଆସିଛି, ଚୁଲିର ପାଣି ଗରମ କରତେ କେତେ ସମୟ ଗତ ଧଡ଼ାସକି ହେଇଯିବ।
ମାମା
ହଁ।
ଶିଳରେ ବି ମସଲା ବଟା ମୁଁ ବାଟି ବାଟି ପାରିବିନି।
କହ ମାମା, ମୁଁ ଗାଧେଇକି ଦଶରା ପୂଜା କରିଥିଲି କହ।
ହଁ ହଁ, ମୁଁ କହିଛି ପରା ପାଖି ମୋର ପୂଜା କରୁଛି ବୋଲି, ଆଉ କ'ଣଟା କହିବି।
ଯା କୁହ।
ସବୁ ସାରି ସାରିଲି। ମୁଢ଼ି ଖାଇକି ମଟର ଆଳୁ ଦଳେଇ ଦେଲାରେ ମୁଢ଼ି ଖାଇଥିଲେ ସବୁ ଗୋଦରବ ସବୁ।
ଏଠିକି।
ଟୋଷ୍ଟ ଯେତେ ମାର୍କେଟରୁ କିଣିକି ଆଣନ୍ତୁ, କିନ୍ତୁ ଏଇ ଯେ ଡାଲଡା ବା ତେଲ ଦେଇକି ଭାଜିବେ ତାୱାରେ, ତା କଥା ହିଁ ଅଲଗା।
ତୋ ଡାଲଡା ଅଛି ନାକି? ଅଛି। ଏଇଟା କିଛି ସୁନା ତ।
ମୋର।
ତା ବାପା କରିକି ଦେଇଥିଲେ, ତା ବାପା କରିକି ଦେଇଛନ୍ତି ସୁନା।
ମୋର।
ଏଟା କେତେ ଟଙ୍କା ପଡ଼ିବ?
ଏମିତିକା ସୁନାର ଯଦି କରିବାକୁ ପଡ଼ିବ, ଦେଖ ଏଇରକ ସୁନା ଯଦି କରିବାକୁ କରିବ 2-2.5 ଲକ୍ଷ ଟଙ୍କା ପଡ଼ିବ।
ମୁଁ ପିନ୍ଧୁଛି ଏଟା।
ମାତ୍ର।
ଓନ୍ଲି।
ବହୁତ ଇନକମ୍ ତ ତୋର ମାତ୍ର।
2 lakhs only, ତ ଓନ୍ଲି ଲାକ୍ସ।
ଓନ୍ଲି।
ମାମା, ମୁଁ ପିନ୍ଧୁଛି ଏଟା।
ସମୟ ହେଲାଣି ଏବେ 1:05। ଏଠି ମୋର ବାଇଗଣ ଭଜା ବି ରେଡ଼ି, ଫୁଲକୋବି ଆଳୁ ଆଉ ଧଣିଆ ପତ୍ର ଫୁଟଣ ପକେଇକି ପୁରା କଟା ଭଜା ହେଇଗଲା।
ଆସିଲ।
ତାପରେ ଏଠି ଆମର ସ୍ପେଶାଲି ମଟର ତରକାରୀ।
ଛି ଛି।
ଆମ୍ପୁଡ଼ି ପକଉ ତ ଛିଛି କହୁଛ କେତେବେଳେ?
ଛି ଛି କାଇଁ କହିଲୁ? ଖାଇବା। ଛି ଛି କାଇଁ କହୁଛୁ?
ମୋ ଭୁଲ।
ଯା ବାପା ଯା, ଟୁକୁଡ଼ା ଧୋଇଆ, କାଲି ଗାଧେଇବୁ।
ମୋ ଭୁଲ, ମୋ ଭୁଲ। ଜୀବନଟା ସାରା ଖାଲି ଭୁଲ ମାଗି ମାଗି।
ଜୀବନଟା ସାରା ଖାଲି ଭୁଲ ମାଗୁତା ସବୁବେଳେ। ହେଇଗଲାଣି ଆମର ତରକାରୀ, ଖାଲି ଖାଇବା। ଆଉ ଲୁଣଟା ଦେ। ଭଗବାନ ଯଦି ପେଟ ନ ଦେଇଥାନ୍ତା ଆଉ ଏତେ ଟେନସନ୍ କିଛି ହୁଅନ୍ତାନି। ଏ ପେଟ ପେଟ ପେଟ, ଏ ପେଟ ପାଇଁ ଦୁନିଆରେ ଲାଗିଅଛି ନାଟ, ସେଇଥିପାଇଁ ସମସ୍ତେ ବାତରାମି ଖାଉଛନ୍ତି। କ'ଣ କରିବ? ସମୟ ହେଇଗଲାଣି 1:20। ଆଉ ଗୋଟେ ଅପରିଷ୍କାର ନା ଗୋଡ଼ ଧୋଇଲା ନା ହାତ ଧୋଇଲା। ହାତ ଧୋଇଛୁ ନା ବାବା?
ହଁ।
ଧୋଇଛୁ?
ହୁଁ।
ମୁଁ ତ ଦେଖିନି। ବହୁତ ଅପରିଷ୍କାର ହେଇଗଲାଣି। ବସୁଛୁ ପାଉଁ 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 କରୁଛୁ, ବାହାରି ଆସି ଖାଇଦଉଛୁ, ଫେରେ ଉଠି ଯାଇ ବସିଯାଉଛୁ। ଭୋକ ଯେ ଲାଗିଲାଣି ଆଉ ମାନେ ପୁରା ସୀମା ବାହାର। ପେଟ କହୁଛି ଦବୁ ତ ଦେ, ନହେଲେ ମୁଁ କ'ଣ ମାନେ କ'ଣ କରିଦେବି। ପୁରା ତଳି ପେଟରୁ ବାନ୍ତି ହେଇକି ଉପରକୁ ଉଠି ଆସିଲାଣି, ଏତେ ଭୋକ।
ଆସ ପରିବା କରିଦେଇବା। ପରୀକ୍ଷା କରିଦେବି।
ବଡ଼ ରାଗୁଛି ହେଲା। ଏତେ ରାଗ ଲଙ୍କା ଖାଇ ହବନି। କେତିକି ଆଣିଛି ମୁଁ? 3ଟା। ମୋବାଇଲ ମୋର ଚାର୍ଜ ସରି ସରି ଯାଉଛି, ଇନଭର୍ଟର ନାହିଁ, କିଛି ନାହିଁ। ଏମିତିକା ହଇରାଣ ଯୁଗ ଗୋଟେ ଆଜି।
ସେ ତାରକ ମେହତା ଦେଖିଥାନ୍ତେ।
ବୋତଲ ଆସେ, ପାଣି ଭାଗ କରିକି ଆସ।
ବୋ ଟିକେ ତାରକ ମେହତା ଦେଖିଥାନ୍ତେ।
କାଲି ଦେଖିବାକୁ ଦିଦି ବମ୍ବେ।
ନା, ଏଇଠି ଦେଖିଥାନ୍ତେ।
ମୋ ମୋବାଇଲ ନାହିଁ, ଚାଲ ନା।
ଦେ ଟିକେ। ଚାର୍ଜ ଫୁଲ ଅଛି।
ମୋ ମୁଣ୍ଡକୁ ମୁଣ୍ଡ ଟିଣ କରିନି।
ଫୋନଟା କରିବ ନା ପାରିବ ପାରିବ ନା।
ଏତେ ପର୍ଯ୍ୟନ୍ତ ଲାଇନ୍ ଆସିନି। ପାଗ ପୁରା ମେଘୁଆ ପାଗ କରିଛି। ଯାଉ ଏଠି ଡ୍ରମ୍ର ପାଣି ଟିକେ ରଖେ, ଏଠି ଗୋଟେ ଆଉ ସେଠି ଗୋଟେ, 2ଟା ଡ୍ରମ୍ର ଆମର ପାଣି। ଏପଟେ ବାଡ଼ି ପାରି ହେଇଛି ବୋଲି ଏଇଠି ଗୋଟେ ତା ବାପା ପକେଇ ଦେଇଛନ୍ତି, କ'ଣ କୁହନ୍ତି ନା ସ୍ଲାବ୍। ଆମର ଏଠି ଚୁଲିରେ ରୋଷେଇ ହୁଏ, ସେଥିପାଇଁ ଏଠି ଗୋଟେ ପାଣି ଡ୍ରମ୍। ଏଠୁ କାଢ଼, ଏଠି ଧୁଅ, ରଖ। ସକାଳୁ ଯା ଗାଧେଇଥିଲି, ଲୁଗା ମୋଡ଼ିଥିଲି, ତାକୁ ଟିକେ କାଚାକୁଚି କରିଦେଇ ଶୁଖେଇଦେବା। ତା ଯେତେବେଳେ ଲାଇନ୍ ଆସୁ ଯାହାକୁ। ଏତେ ପର୍ଯ୍ୟନ୍ତ ଠାକୁରଙ୍କ ଦୁଆରୁ ଟାଙ୍କିରେ ପାଣି ଅଛି, ଖାଲି ଚୁରକା ଚୁରକା ଅଛି, ତାକୁ ଟିକେ ଟିକେ କାରବାର କରିବା କଥା। ଆଉ ତାର କେତେବେଳେ ଲାଇନ୍ ଆସିବ କ'ଣ କରିବ କିଏ ଜାଣିଛି, ଧୁଆ ଧୁଇ କରିବା କଥା। ଆଉ ଲୋକ ହଇରାଣର ଯୁଗ। ପାଣି ବି, ପାଣି ଟିକେ ବେଶୀ ପିଇଲା କି ବି କାଟୁଛି। ପିଇବା ପାଣି ଅଳ୍ପ ଅଛି ନା, ଏ ଯେତିକି ପିଉଛ ଟିକେ ଟିକେ ପିଅ, ବେଶୀ ପିଅନି ନା କ'ଣ ପାଖେ। ଲୋକଟା ଆମର ପାଣି ଛାଡ଼ିନା, ଏ କଲର୍ ଛାଡ଼ିନା, କ'ଣ କରିବ। ମୋର ଏଇଟା ଚୁଲିକୁ ଆସିବା ପାଇଁ ସକ୍ସ 2ଟା କରିଦେଇଛି, ଯେତେବେଳେ ଚୁଲିକୁ ଆସେ ସେଇ ସକ୍ସଟା ପିନ୍ଧିବ।
ଏ ଯେ ମାଟି, ଏ ଯେ ଗୁଗୁର ଲାଗିକି ଗୋଡ଼ ହାତ ଯାହା ହେଉଛି। ଏଠି ମୋର ସୁବିଧା, ଏଠି କାଚ, ଏଠି ଶୁଖା। ଏମିତି ବି ହଂସା ଉଡ଼ି ଯାଉଛି ଯେ ଯାହା 2ଟା 2:30 3ଟା ସୁଦ୍ଧା ଆସେ, ଏତେ ପର୍ଯ୍ୟନ୍ତ ନାହିଁ। ଲୁଗାଟା ବତୁରେଇଥିଲି, ଲାଇନ୍ ଆସୁ କାଚିବି। ଲାଇନ୍ ଆସିବ ନା ମୁଁ କାଚିବି।
जय संतोषी माता की जय। संतोषी माता की जय। संतोषी माता की
जय। संतोषी माता की जय। संतोषी माता की जय। संतोषी माता की
जय। संतोषी माता की जय। संतोषी माता की जय। संतोषी माता की
जय। संतोषी माता की जय। संतोषी।
ସେ ତାର ଖାଇବା ଆଣି ସେ ସବୁବେଳେ ଖାଇବୁ। ଆଇ ବଡ଼ କାନ୍ଦି।
ଖାଅ।
खाओ।
ସେ ନେଇକି ଯାଆନ୍ତି।
ଏ ତମେ ଖାଅ।
ତମେ ଖାଅ।
ନା ନା, କିଏ ଖାଇବ? କିଏ ଆମର ଖାଇବି।
इतना शीत लगता है, देह का रूम पर किया हो जाता है। ମୋ ଏତେ ଶୀତ, ଆପଣମାନେ ଭାବୁଥିବେ ଦିଦି ତ କାହିଁ ଚାଦର ବୁନାନ୍ତି ଆଉ ରୋଷେଇ କରିବି ଯାକ। ମୋତେ ଏଇ ଚାଦର ଗୁଡ଼ା ରୋଷେଇ କଲେ ଏଠି ଖସିବ, ତୁ ଏପଟେ ଖସିବ, ତ ମୋର ବିରକ୍ତ ଲାଗେ। ସମୟ ରହ ଟିକେ, ରହ ଟିକେ। ସମୟ ହେଲା, ଆମ ପୁଅକୁ ଷ୍ଟାଇଲ୍ ମାରୁଛୁ, ଏଇ ଖାଲି ଶାଢ଼ୀ ପିନ୍ଧିକି ଷ୍ଟାଇଲ୍ ମାରୁଛୁ। ହଁ, ଗଣା ଗାଣ୍ଠି ଗୋଟେ ଦେଖାନ୍ତୁ, ଷ୍ଟାଇଲ୍ ମାରିଲେ ହୁଅନ୍ତା। ଆଉ କେମିତି ଷ୍ଟାଇଲ୍ ମାରନ୍ତି?
କେମିତି ଷ୍ଟାଇଲ୍ ମାରନ୍ତି?
ଆମର ସବୁ ମାନେ ଚିଡ଼ିଆଖାନା, ସେଟା ଆପଣମାନେ ମାଇଣ୍ଡ କରିବେ ନା, ଆମର ସବୁ ଚିଡ଼ିଆଖାନା। ତ ଯାହା ହଉ, ଗୋଟେ କାମ ହେଲା। ମୁଁ ଯେ ଆପଣଙ୍କୁ ସକାଳେ କହିଥିଲି ହଇରାଣ ହେଲା, ତିନି ପ୍ରକାର ହଇରାଣ ଆମେ ହେଲୁ। ହଇରାଣ ରହ ଟିକେ, ଢକ ଢକ ରହ। ତିନି ପ୍ରକାର ଯେଉଁ ହଇରାଣ ଯୁଗ ଥିଲା, ସେଥିରୁ ଗୋଟେ ଠିକ୍ ହେଲା। କ'ଣ ନା 5:30 ବେଳେ ଲାଇନ୍ ଆସିଲା, ପାଣି ପୁରେଇଲେ, ମୋବାଇଲ ଚାର୍ଜ କଲେ, ଇନଭର୍ଟର ଟିକେ ଚାର୍ଜ ହେଲା, ବାସ୍ ଏତିକି। ନହେଲେ କାର୍ ଯେ ସଜବା କଥା ସିଏ ବି ଆସିନାହାନ୍ତି, କି ଇନଭର୍ଟର ଯେ କ'ଣ ସେଟା ବ୍ୟାଟେରୀ ସେ କିଛି ହେଇନା। ସେ ଆଗକୁ ଦେଖିବା କ'ଣ ହେଉଛି। ରହ, ଢକ ଢକ କରିବୁନି। ଆଉ ଭୋଗ ଫୋଗ ହେଇସାରିଲା ସନ୍ଧ୍ୟାବେଳେ, ସମସ୍ତେ ପଳେଇ ପଳା ଗଲା ପରେ ଖାଲି ପୁଛାପୁଛି କରିଦେଇଛି। ବାସନ ବି ଧୁଆ ଧୁଇ କିଛି କରିନି, ଠାକୁର ବାସନ କାଲି ସକାଳେ। କାଲି ଛୁଟି ଅଛି, ଶନିବାର ଶାମ୍ବ ଦଶମୀ ଛୁଟି ଅଛି, ତେଣୁ କାଲି ସକାଳେ ଧୁଆ ଧୁଇ ଆସିକି।
କିସ ଦଶମୀ?
ଶାମ୍ବ ଦଶମୀ ସାତବେଳେ। ଆଉ ଆସିକି ପାଖି ପାଖ ଟିକେ ବସିଥିଲି ଟିକେ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସର୍ଟ ଭିଡ଼ିଓ ଗୋଟେ ପକେଇଦେଲି ବାସ୍। ମାଙ୍କ ପାଇଁ, ମାଙ୍କ ବିଷୟରେ ସକାଳେ ଆଜି ପୂଜା କରିଥିଲି, ପକେଇଦେଲି। ଢକ୍ ଢକ୍ କଲି। ମୁଁ କହିଲି କ'ଣଟା ରୋଷେଇ କରିବି? ମୁଁ ବହୁତ ଚାଲାକ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ କାମ କରିଛି ଜାଣିନି। ସକାଳେ କରିଥିଲି ମଟର ଆଳୁ ତରକାରୀ ଛେଚିକି, ଆଉ ଟିକେ ରଖିଦେଇଛି। ଆଳୁ ମଟର ଯେ ସିଝା ହେଇଥିଲା ପ୍ରେସର କୁକରରେ, ତାକୁ ରଖିଦେଇଥିଲି। ତା ପ୍ରେସର କୁକର ଭିତରେ ହାତ ପୁରେଇଲା, ହାତ ମାନେ ଦର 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 ଦର, ଏତେ ଥଣ୍ଡା। ସେ ଯେ ମଟର ଆଳୁ ଅଛି, ତାକୁ ଟିକେ ନୂତନ ନୂତନ ଟାଇପ୍ର କରିଦେବା। ଆଉ କ'ଣ କରିବା? ରୁଟି କହୁଥିଲି କରିବି, ମୋ ପୁଅର ମନ ହେଉନି, କହୁଛି ପୁରୀ ଟିକେ କରିଦେବା ଟିକେ। ଆଉ ଦେ, ଭଲସେ ଛେଚି ଦେବା, ଆହୁରି ଆହୁରି ଭଲସେ ଛେଚି ଆଉ ଟିକେ କରିଦେବା।
ମାମା, ସଚିନ।
ଆଉ ଚାଲନ୍ତୁ, ଯଦି କିଏ ଖାଇବ ଶୀତ ରାତିରେ ଗାଡ଼ିରେ ବସିକି ଧଡ଼ଧାଡ଼ ଆସି ଆମ ଘରେ ପହଞ୍ଚାନ୍ତୁ ଦେଇକି।
ଗାଡ଼ି ନୁହେଁ, କାର।
ଆଉ ତମ କାରଟା କେଡ଼େ ବଡ଼ ଟିକେ, ସମସ୍ତେ ଆସି କାରରେ ବସିବ। କାର ନାହିଁ, କାର ହେଇଗଲା ପୁରା କାର। ଦିନ ସାରା ଉପାସ ରହି ଆଖି ମୋର ପଶିଗଲା। ମାନେ ଏତେ ଶୀତ ସବୁବେଳେ, ସତ କଥା ସାଙ୍ଗମାନେ, ପୁରା ଏମିତି ଏମିତି ଦେହରେ ଯୋଉ ରୋମ ବାଳ ଅଛି ନା, ସବୁବେଳେ ଠିଆ ହେଇକି ରହୁଛି, ଏତେ ଶୀତ। ରହ, କ'ଣଟା କହିଲୁ? ମୋ ପୁଅକୁ ତାକୁ ସହି ଦିଅ, ସହି ଦିଅ। କ'ଣ କରିବ? ଆମର ସବୁ ସବୁ ତ କହିବେନି, ଆମେ ମା ଝିଅ ପୁଅ ପୁରା ବିନ୍ଦାସ। ଆମେ ଆମ जिंदगी ଆମେ अपने तरीके से जीते हैं, क्या करें। ଆଉ ଗୋଟେ ଛଡ଼ା ସେତିକି ଥାଉ। ଆଜି ନା ଆମର ଜିରା ଗୁଣ୍ଡ ସରିଯାଇଛି। ଆମର ଆଜି ଜିରା ଗୁଣ୍ଡ ସରିଯାଇଥିଲା ନା। ରହ ଧନ ଟିକେ, ଆଗରୁ କେଇଠି ଥିଲା। ମୁଁ ଆସି କଥା କହି ଆରମ୍ଭ କଲି, ସେ ତା ଛେଚା ଆରମ୍ଭ କଲା।
ଆଉ ତୁ
ତୁ କାହିଁ ସେଦିନ ସେ ଛେଚିଲୁନୁ? ଆଉ ଜିରା ଗୁଣ୍ଡ ନଥିଲା ନା ମାର୍କେଟରୁ, ସେଇପାଇଁ ମୁଁ ଜିରାକୁ ଭାଜିକି
ମାର୍କେଟରେ ଅଛି, ତୁ ଯାଉନୁ।
ଆଣି ନଥିଲି, ସରିଯାଇଥିଲା ଆମର।
ତୁ କହୁଛୁ ମାର୍କେଟରେ
ଅଛି ମାନେ ଅଲଗା ଦିନର ଅଛି। ଶୁକ୍ରବାର କାଳେ ଖଟା ମଟା ହାତ ଲଗାଇଥିବ, ସେଇଥିପାଇଁ ଭାଜିକି ତାକୁ ମୁଁ ଗୁଣ୍ଡ କରିଦେଇଛି। ଆପଣମାନେ ଏମିତି କରନ୍ତି କି? କ'ଣ କୁହନ୍ତୁ ନା, ଏଇଟା କ'ଣ?
ନା ନା, ଦି ପ୍ୟାକେଟ ଜିରା
ବେଲା ବେଲା ଚକି। ମୋ ବେଲା ଚକିର ଅବସ୍ଥା ଦେଖୁଛନ୍ତି ନା, କେତେ ଖରାପ ହେଇଗଲାଣି। ଗୋଟେ ଷ୍ଟିଲ୍ ହଉ ବା ଗୋଟେ, ମୋତେ କହିବେ ତ, ଷ୍ଟିଲ୍ର କି ମାର୍ବଲର କି କାଠର କେଟା ଭଲ ହବ ବେଲିବା ପାଇଁ, ମୋତେ କହିବେ ତ। ଏଇଟା ମୋ ବାପ ଘର ଦେଇଥିଲେ, 18 ବର୍ଷ ହେଇଗଲା, ଖରାପ ହେଇ ଆସିଲାଣି। ଆଉ ଏଇ କେମିତି କାଠ ପଡ଼ିଛି, ସବୁ କଣା ମଣା ହେଇଗଲାଣି। ହଉ ହଉ, ଚାଲନ୍ତୁ ଆମେ ରେଡ଼ି କରିଦେଇ କରେଇ ଫରେଇ ବସେଇ ଦେଇକି ଆରମ୍ଭ କରିଦେବା। ଆଉ ମସଲା ଆମର ରେଡ଼ି। ଏବେ ଦେଇଦେବା ଟିକେ ପାଣି।
ମସଲା ଦେ।
ମସଲା ବି ବଟା ହେଇଛି, ଛେଚୁଡ଼ୁ ଟିକେ ଫୁଟି ଆସିଲା ପରେ ଆଳୁ ଆଣ, ମଟର ଦବ, କଷା କରବ, ପାଣି ଦବ, ହୋ ଗିଆ ଆମର ମଟର ଆଳୁ ଘୁଗୁନି। ଆଉ ଅଦା ଜିରା ବାଲା। ପାଖି ତା ବାପା ସେ ପୁରୀ ଖାଆନ୍ତିନି। ଏଇ ଯେ ଗୁଳେ ନା ଦଳି ଦେବି ନା ଅଟାକୁ, ସେଥିରୁ ଏତିକି ବଡ଼ ବଡ଼ ହବ, ଦୁଇଟା ହବ, ନହେଲେ ଗୋଟେ ବଡ଼ଟା ହେଇଗଲେ ତାଙ୍କର ହେଇଗଲା, ରୁଟି କରିଦେବି। ଆଉ ଆମର ଶାଶୁ ବୋହୂ ନାତି ନାତୁଣୀ ଆମର ଖାଇବା ପୁରୀ। ଆଉ ପୁରୀରେ ମୁଁ ଟିକେ ଚିନି ପକାଏ। ଚିନି ପକେଇଲେ ଆହୁରି ମୋ ବୋଉ କ'ଣ କରେ ନା, ଚିନିକୁ ପାଣିରେ ଫେଣ୍ଟି ଦେବ, ଯେ ପାଣିରେ ଆପଣ ଅଟା ଦଳୁଛନ୍ତି ନା, ସେ ସେଇଥିରେ ଦେବ, କହିବ ଆଉ ପୁରୀରେ ଫୁଟ ଫୁଟ ହେଇକି ବାହାରିବନି। ମୁଁ କୁଡ଼ିଆ ହେଇଗଲି, ମୁଁ ବି ସେମିତି କରେ ଯେତେବେଳେ ଯେଟା ଇଚ୍ଛା। ଆଉ ଗୁଳା କରା ଚାଲିଛି। ତେଲ ବି ମୋର ରାତିରେ ତେଲ କହନ୍ତିନି, ପାଣି। ତ ବାପା ବି ଆସିଗଲାଣି, ଗରମ ହେଇଗଲାଣି। ଆଉ ଝୋଳ ବି ବସେଇ ଦେଇଛି। ହଁ, ଯା ଯା, ଗେଟ୍ ନା ଦେବେ, ପାଠ ପଢୁନି ଜମା, ଗେଟ୍ ଖୋଲି ଯିବନି। ବାପା କହ ତୁ ତାର ପାଠ ପଢୁନୁ, ଗେଟ୍ ଖୋଲି ଆସିବୁ ନା। ଆସ ଆସ, ଆଉ 15 ମିନିଟ୍ ଭିତରେ ରେଡ଼ି ଖାଇବା। ପୁରୀଟା ମୁଁ ଟିକେ ସବୁଦିନ ଗରମା ଗରମ ଖାଇବାକୁ ଭଲ ପାଏ, ଖାଲି ଛଣା ହେଉଥିବ ଖାଇବ। ବାପା କ'ଣ ବ୍ୟାଗ୍ ଆଣୁଛନ୍ତି? ବା ଧନ ଘିନି ତୋତେ ବହୁତ ଶୀତ ଛୁଆ, ବାପା ରାଗିବେ ଛୁଆ। ଫାଇନାଲି ଆମର ପୁରୀ ରେଡ଼ି, ତରକାରୀ ବି ରେଡ଼ି।
ଆଉ ଟିକେ ଭଲ ଲାଗେ।
ତାଙ୍କର ବୁଢ଼ୀ ମା ନାତି ନାତୁଣୀ ଯାଉନ୍ତି ଖାଇବେ। ମୁଁ ଯାଉଛି ତା ବାପାଙ୍କ ପାଇଁ ଟିକେ ରୁଟି କରିବି। କରିସାରିଲା ପରେ ଆମେ ସମସ୍ତେ ଖାଇବା।
ଏବେ ଟିଭି ଦେଖିକି ଖାଇବା।
ହଁ, ଯାଅ ଖାଇବ, ଚାଲ ବାଡ଼ି ଦିଏ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବ।
ଦେଖାଯିବ।
ଟାଟା, ବାଏ।